ଦେଶରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ୱାର୍ଲଡ୍ ଅଡିଓ ଭିଜୁଆଲ୍ ଏଣ୍ଟରଟେନମେଣ୍ଟ ସମିଟ୍ ବା ୱେଭ୍‌ସ। ମୁମ୍ବାଇର ଜିୟୋ କନଭେନସନ ସେଣ୍ଟରରେ ଏହାର ଆୟୋଜନ ହେଉଥିବା ବେଳେ ଭାରତର ସୃଜନାତ୍ମକ ପ୍ରତିଭା ବା କ୍ରିଏଟିଭ୍ ଟାଲେଣ୍ଟକୁ ବିଶ୍ୱ ଆଗରେ ଉପସ୍ଥାପନ କରିବା ହେଉଛି ଏହାର ପ୍ରମୁଖ ଉଦ୍ଦେଶ୍ୟ। ଖୋଦ୍ ପିଏମ୍ ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ଶାହରୁଖ, ଆମୀରଙ୍କ ଭଳି 90ରୁ ଅଧିକ ବଲିଉଡ୍ ତାରକାଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଭାରତର ସମଗ୍ର ମନୋରଞ୍ଜନ ଏବଂ ସୃଜନାତ୍ମକ ଶିଳ୍ପକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏହି ଚାରିଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଦର୍ଶକ ବନ୍ଧୁ, ପ୍ରକୃତରେ ୱେଭ୍‌ସ କାର୍ଯ୍ୟକ୍ରମ କ'ଣ, ଯେତେବେଳେ ଏହାର ଭିଜନ, ଏହାର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଯେ ମନୋରଞ୍ଜନ ଏବଂ ସୃଜନାତ୍ମକ ଶିଳ୍ପକୁ ଆଗକୁ ବଢ଼ାଇବାର ଭିଜନ, ଆକୁ ନେଇକି ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ୱେଭ୍‌ସ କାର୍ଯ୍ୟକ୍ରମ କ'ଣ। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମିଡ଼ିଆ ଇଭେଞ୍ଜେଲିଷ୍ଟ ସତ୍ୟବ୍ରତ ଦାସ। ଆମ ସହିତ ଅଛନ୍ତି ଲାଇଭ୍ରେ, ତାକୁ ଆମେ ସ୍ୱାଗତ କରିବା। ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ସତ୍ୟବ୍ରତ ଦାସ, ଯିଏକି ETV channel head ଭାବେ ମଧ୍ୟ କାମ କରିଛନ୍ତି, ଜି ଟିଭି ଭିପି, ସାବ୍ ସୋନି ଭିପି କାମ କରିଛନ୍ତି, ଲକ୍ଷ୍ୟ ମିଡ଼ିଆ CSO ଭାବେ ମଧ୍ୟ କାମ କରିଛନ୍ତି। ବେଶ ଅଭିଜ୍ଞତା ସାଉଁଟିଛନ୍ତି ସତ୍ୟବ୍ରତ ଦାସ। ଆମ ସହିତ ଅଛନ୍ତି ମିଡ଼ିଆ ଇଭେଞ୍ଜେଲିଷ୍ଟ ସତ୍ୟବ୍ରତ ଦାସ। ପ୍ରଥମେ ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। କେମିତି ଅଛନ୍ତି ଆପଣ ସାର୍, କୁହନ୍ତୁ ପ୍ରଥମେ।
ବହୁତ ଭଲ ଅଛି ଆଉ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲଟା ଗୋଟେ ମତେ ବହୁତ ଭଲ ଲାଗେ କି ଓଡ଼ିଶାରେ ଏମିତି ଗୋଟେ ଚ୍ୟାନେଲ ଆସିଛି ଏବଂ ଆପଣଙ୍କ ଯୋଉ ଟାଇପର କଣ୍ଟେଣ୍ଟ ତିଆରି କରୁଛି ଅର୍ଗସ୍, ସେଇ ଟାଇପର କଣ୍ଟେଣ୍ଟ ମତେ ଏଇଠି ଦେଖିବାକୁ ମିଳୁଛି। ମାନେ you are so progressive, ଆପଣଙ୍କ ଥଟ୍ରେ ଏତେ ପ୍ରୋଗ୍ରେସିଭ, ମତେ ବହୁତ ଖୁସି ଲାଗୁଛି ଯେ ଅର୍ଗସର ଥଟ୍ ଆଉ ୱେଭ୍ସ ର ଥଟ୍ ବହୁତ ମିଶୁଛି।
ଓକେ, ଧନ୍ୟବାଦ ଆପଣଙ୍କର ଏ ମତାମତ ପାଇଁ। ଜାଣିବାକୁ ଚାହିଁବୁ, ଉତ୍କଣ୍ଠା ମଧ୍ୟ ସମସ୍ତଙ୍କ ମଧ୍ୟରେ ରହିଛି ଯେ ପ୍ରଥମ ଥର ଯେତେବେଳେ ଏମିତି ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ୱେଭ୍‌ସ, ଏହାର ପ୍ରମୁଖ ଉଦ୍ଦେଶ୍ୟ, ଲକ୍ଷ୍ୟ, ଭିଜନ କ'ଣ? ଯେଉଁମାନେ ଆମକୁ ବର୍ତ୍ତମାନ ସମୟରେ ଟିଭିରେ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଏଇ କଥାଟି ସେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। କ'ଣ ଏହାର ଉଦ୍ଦେଶ୍ୟ ୱେଭ୍ସର?
ୱେଭ୍ସ ଯାହାର ମାନେ ଇଏ ହଉଛି, ୱେଭ୍ସ ମାନେ ଲହଡି। ଏଇଟା ହଉଛି ଗୋଟେ କଣ୍ଟେଣ୍ଟ, ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟର ଲହଡି। ମାନେ ୱାର୍ଲଡରେ ଯୋଉ ଟାଇପର ଏନା ପ୍ରୋଗ୍ରେସନ ହଉଛି in terms of AI, machine learning ଆଉ ଅନ୍ୟ ଅନ୍ୟ ସବୁ ଜିନିଷ ଆସିକି କଣ୍ଟେଣ୍ଟଟା ଗୋଟେ ନୂଆ ରୂପ ନେଲାଣି। ସେଥିପାଇଁ ୱେଭ୍ସଟା ଆମେ ବମ୍ବେରେ ଏଇଟା ଯୋଉ ଅନରେବଲ ପ୍ରାଇମ ମିନିଷ୍ଟର, ତାପରେ ଦେବେନ୍ଦ୍ର ଫଡନଭିସ ଜି, ତାପରେ ଆମର ଅଶ୍ୱିନୀ ବୈଷ୍ଣବ ଜି, ସମସ୍ତେ ସବୁ ଏଇ ଥଟ୍ ଟାକୁ ନେଇକି ଆସିଛନ୍ତି। ଏଇଟା ଗୋଟେ ଗ୍ଲୋବାଲ କଣ୍ଟେଣ୍ଟ ହବ୍ କରିବ ବୋଲି ଏନା ସେଇ ଦିଗରେ ଚାଲିଛି। ଆମେ ଆଗରୁ ଏଇ ସେମ୍ ଟାଇପ ର ଜିନିଷ ଦେଖିବା ପାଇଁ ଆମେ ଫ୍ରାନ୍ସ ଯାଉଥିଲୁ, କାନ୍ସ। ମୁଁ ବହୁତ ଥର ଯାଇଛି Cannes and let me tell you, this is much much better than any Cannes event. ମାନେ ବହୁତ ବଡ ସ୍କେଲରେ ହେଇଛି। ଏବେ ଜଷ୍ଟ ମୁଁ ନେଟଫ୍ଲିକ୍ସ ର ସିଇଓଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି ଆଉ ସୈଫ ଅଲି ଖାନ ସାଙ୍ଗେ କଥାବାର୍ତ୍ତା ହଉଥିଲି। ଯୋଉ ୱେରେ ଏବେ କଣ୍ଟେଣ୍ଟଟାକୁ ଇଣ୍ଡିଆନ ଲୋକ ଏକ୍ସେପ୍ଟ କରିଛନ୍ତି ଆଉ ରିଜନାଲ ଲୋକ ଏକ୍ସେପ୍ଟ କରିଛନ୍ତି, ସେଇ ଜିନିଷଟାର ଗୋଟେ ଏଠି ପ୍ଲାଟଫର୍ମ ଦିଆହେଇଛି ସମସ୍ତଙ୍କୁ। ଏବେ ଜଷ୍ଟ ମୁଁ ମିଷ୍ଟର ମୋହନ ମାଝୀଙ୍କ ସାଙ୍ଗେ ଦେଖା ହେଲି, ସେ କଥାବାର୍ତ୍ତା ହଉଥିଲେ କି କଣ୍ଟେଣ୍ଟ ଏବେ ରିଜନାଲ ହଉ, ନ୍ୟାସନାଲ ହଉ, ଏବେ ଗୋଟେ ଡେସିମିନେସନ ହଉଛି କଣ୍ଟେଣ୍ଟର ଗୋଟେ ଅଲଗା ଅଲଗା ୱେରେ। ତେଣୁକରି ଏଇଟା ଗୋଟେ platform for content people like Argus TV, ଯେତେ ବି ଟିଭି ଚ୍ୟାନେଲ, OTT platform, ଯେତେ କଣ୍ଟେଣ୍ଟ, ୟୁଟ୍ୟୁବ, ସମସ୍ତଙ୍କର କି ଏଠି ଆସିକି ସେମାନେ ତାଙ୍କର ସ୍କେଲ ଦେଖେଇବେ, how big they are, and ଇଣ୍ଡିଆର ଯୋଉ କଣ୍ଟେଣ୍ଟ ଇକୋନୋମି ଗୋଟେ ଅଛି, ସେଇ କଣ୍ଟେଣ୍ଟ ଇକୋନୋମିଟା ବହୁତ ଉପରକୁ ଯିବ ଆଣ୍ଡ ତାର ଫାଇଦା ସମସ୍ତଙ୍କୁ ମିଳିବ।
ଶ୍ରୀଯୁକ୍ତ ଦାସ, କଣ୍ଟେଣ୍ଟ କ୍ରିଏସନ ଏବଂ ଷ୍ଟୋରି ଟେଲିଂର କଥା ଆପଣ କହୁଥିଲେ। ଗ୍ଲୋବାଲ ଅଡିଏନ୍ସ ଏବଂ ରିଜନାଲ ଅଡିଏନ୍ସ ଏମାନଙ୍କୁ କେମିତି ପ୍ରଭାବିତ କରିଛି କଣ୍ଟେଣ୍ଟ କ୍ରିଏସନ ଏବଂ ଷ୍ଟୋରି ଟେଲିଂ, ଯାହାକୁ ଆମେ କହୁଛେ ଓଡ଼ିଆରେ କାହାଣୀ କହିବାର ପ୍ରକ୍ରିୟା?
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଯେମିତି ଅର୍ଗସ୍ ସର୍ଟସ କରୁଥିଲା ଆଗରୁ, ଏବେ ବି ଆପଣ ପଡକାଷ୍ଟ ଆଉ ସର୍ଟସ କରୁଛନ୍ତି, ସେଟା ଗ୍ଲୋବାଲି କନଜ୍ୟୁମ ହଉଛି। ମୁଁ ଆପଣଙ୍କୁ କହୁଛି, ଲୋକମାନେ ମତେ କହିଛନ୍ତି ଅର୍ଗସର କଣ୍ଟେଣ୍ଟ ଗ୍ଲୋବାଲି କନଜ୍ୟୁମ ହଉଛି। ସେମିତି ବହୁତ ଗ୍ଲୋବାଲ କୋରିଆନ କଣ୍ଟେଣ୍ଟ, ମୁଁ ବହୁତ କୋରିଆନ କଣ୍ଟେଣ୍ଟ ଦେଖେ, ମୁଁ ବହୁତ ଇଣ୍ଟରନ୍ୟାସନାଲ କଣ୍ଟେଣ୍ଟ ଦେଖେ। ସେମିତି ଯଦି କୋରିଆନ କଣ୍ଟେଣ୍ଟଟା ଇଣ୍ଡିଆରେ ବହୁତ ଚାଲି ପାରୁଛି, ଯଦି ଇଣ୍ଟରନ୍ୟାସନାଲ ପପ୍ କଲଚର ଯାହାକୁ କହୁଛନ୍ତି ଆଜିକାଲି, ଇଣ୍ଟରନ୍ୟାସନାଲ କଣ୍ଟେଣ୍ଟ ଧର ଇଣ୍ଡିଆରେ ଚାଲି ପାରୁଛି, ଇଣ୍ଡିଆନ କଣ୍ଟେଣ୍ଟ ରିଜନାଲ ହଉ, ତେଲୁଗୁ ହଉ, ତାମିଲ ହଉ, ଫର ଇନଷ୍ଟାନ୍ସ ତାମିଲ ବହୁତ ଚାଇନାରେ ଚାଲୁଛି, ହିନ୍ଦୀ କଣ୍ଟେଣ୍ଟ ଚାଇନାରେ ଚାଲୁଛି। ସୋ ଏବେ ଗ୍ଲୋବାଲ କଣ୍ଟେଣ୍ଟ ଡିସେମିନେସନ ସିଷ୍ଟମ ଏତେ ଭଲ ହେଇଗଲାଣି, ଏଇ ଯୋଉ ଏବେ ଆପଣ ଇଣ୍ଟରଭ୍ୟୁଟା କରୁଛନ୍ତି, ୟାର ସର୍ଟସ କରିକି ଗ୍ଲୋବାଲି ଆପଣ ଡେସିମେଟ କରିପାରିବେ। In no time the globe will see what we are talking. So ଏବେ ସମସ୍ତଙ୍କ ହାତରେ ଗୋଟେ ନ୍ୟୁ ଏଜ୍ ଫୋନ ରହିଲାଣି, ତାର ବ୍ୟାଟେରୀ ସିଷ୍ଟମ ରହିଲାଣି, and you can take content to different different places.
ଶ୍ରୀଯୁକ୍ତ ଦାସ, ସୃଜନଶୀଳତାର ସେମିତି କୌଣସି ବନ୍ଧବାଡ଼ ବା ସୀମା ସେମିତି କିଛି ନଥାଏ, ସୀମାମୁକ୍ତ ସୃଜନଶୀଳତା। ଏଭଳି କ୍ଷେତ୍ରରେ ଯେତେବେଳେ ଭାରତୀୟ କଣ୍ଟେଣ୍ଟ କ୍ରିଏଟର୍ସ କଥା ଆମେ କହୁଛେ, ସେମାନେ କେମିତି ଛାପ ଦେଉଛନ୍ତି ଭାରତୀୟ ସଂସ୍କୃତି ପରମ୍ପରା, ତାକୁ କେମିତି ବର୍ତ୍ତମାନ ସମୟରେ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚୁଛେ, ଏକବିଂଶ ଶତାବ୍ଦୀରେ ଅତ୍ୟାଧୁନିକ ଜଗତରେ ପୂର୍ବ ସଂସ୍କୃତି, ପୂର୍ବ ପରମ୍ପରା, ଭାରତୀୟ ସଂସ୍କୃତି ତାକୁ କେମିତି ଆମେ ମ୍ୟାଚ୍ କରି ନେଇକି ଆଗକୁ ଯାଉଛେ?
ଦେଖନ୍ତୁ, ଏଇଟା ମାନେ ମୁଁ ଏଥିରେ ଶ୍ରେୟ ଦେବି ଆମ ଅନରେବଲ ପ୍ରାଇମ ମିନିଷ୍ଟରଙ୍କର, କାରଣ ତାଙ୍କର ଯୋଉ ଫୋରସାଇଟଟା, ତାଙ୍କ ଫୋରସାଇଟଟା ଏତେ ବଢିଆ। ସିଏ ଏବେ ରିସେଣ୍ଟଲି ଗୋଟେ ଯେତେ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ମାନେ ତାଙ୍କୁ କହୁଛନ୍ତି ଇନଫ୍ଲୁଏନ୍ସର୍ସ, ଯୋଉମାନେ ସବୁ ଇଣ୍ଡିଆନ କଲଚର ଟ୍ରାଡିସନ ଉପରେ କଣ୍ଟେଣ୍ଟ କରୁଛନ୍ତି, how to projecting India globally as one of the best places, ସେଇଟା ଯୋଉ ପ୍ରୋଜେକ୍ସନ ହଉଛି ଥ୍ରୁ ଇନଫ୍ଲୁଏନ୍ସର୍ସ, ତାଙ୍କୁ ସେଠି ବଡ ବଡ ପ୍ଲାଟଫର୍ମରେ ଆସିକି ସମ୍ବର୍ଦ୍ଧନା ଦବା, it's a great thing. And ମୁଁ ଭାବୁଛି ଇଭେନ ଆମର ଧର୍ମେନ୍ଦ୍ର ବାବୁ ଯୋଉ ଗୋଟେ ସିଏ ଗୋଟେ କରନ୍ତି ଦିଲ୍ଲୀରେ ଗୋଟେ ସବୁ ଓଡିଆ ସମ୍ମିଳନୀ, ତାକୁ ସେଇ କଣ୍ଟେଣ୍ଟ ବନିକି ଚାରିଆଡେ ଯାଉଛି। ଆପଣ ଚିନ୍ତା କରନ୍ତୁ, ଆମର culture, tradition, everything through content କେତେ ଜାଗାକୁ ଯାଉଛି। ସେମିତି ମୁଁ ଅର୍ଜ କରିବି ଆପଣ ପରିକା ଅନ୍ୟ ଚ୍ୟାନେଲକୁ, ଓଡିଶାର ଇନଫ୍ଲୁଏନ୍ସର ମାନଙ୍କୁ ଓଡିଶା ବିଷୟରେ ଭଲ ଭଲ କଣ୍ଟେଣ୍ଟ ତିଆରି କରିକି ଏକ୍ରସ୍ ଦି ୱାର୍ଲଡ ଡେସିମେଟ କରନ୍ତୁ। ଆଉ ମୁଁ ଏଜ ଏ ଇଭାଞ୍ଜେଲିଷ୍ଟ ମୁଁ ଦେଖିବା ପାଇଁ ଚାହୁଁଛି ଯେ ଯେମିତି ଏଠି ଗୋଟେ ୱେଭ୍ସ ହେଲା, ସେମିତି ଗୋଟେ ଓଡିଶାରେ ବି ହବ। ତାର ଇକୋନୋମି, କଣ୍ଟେଣ୍ଟ ଇକୋନୋମିକୁ କେମିତି ବଢାଯିବ, ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଶିକିରି ଗୋଟେ ବହୁତ ବଡ ଜିନିଷଟା ନେକ୍ସଟ ଲେଭେଲକୁ ନେଇକି ଯିବାକୁ ପଡିବ। ତା ଦେହରେ ଏଆଇ ଆସିବ, ମେସିନ ଲର୍ଣ୍ଣିଂ ଆସିବ, ଜେନେରେଟିଭ ଏଆଇ ଆସିବ, ନ୍ୟୁ କଣ୍ଟେଣ୍ଟ ଫର୍ମାଟ୍ସ ଆସିବ, and how new treatment of content, AR, VR, ସବୁ ନୂଆ ନୂଆ କଣ୍ଟେଣ୍ଟ କନଜମ୍ପସନ ପ୍ୟାଟର୍ନସ ଆସିବ। ତ ସେଇଟା ନ କଲା ପର୍ଯ୍ୟନ୍ତ ଆମେ ସେ ନହେଲେ ଏତେ ଜଲ୍ଦି ଟେକ୍ନୋଲୋଜିଟା ଚେଞ୍ଜ ହଉଛି, ଆପଣ ଚିନ୍ତା ବାହାରେ, ବହୁତ ଜଲ୍ଦି ଟେକ୍ନୋଲୋଜି ଚେଞ୍ଜ ହଉଛି। ଆଉ ଆଡପ୍ସନ, ଡିଜିଟାଲ ଆଡପ୍ସନ ଏତେ ହେଇଯାଉଛି, ଲୋକମାନଙ୍କ ହାତରେ ଯୋଉ ଫୋନ ରହୁଛି, ସେମାନେ ଇମିଡିଏଟ କଣ୍ଟେଣ୍ଟ ତାକୁ ଡାଉନଲୋଡ କରିପାରୁଛନ୍ତି। ଏବଂ ଯୋଉ ମୁଁ ଏବେ ଆଲଗୋରିଦମ ଥ୍ରୁରେ ଅର୍ଗସର ଯୋଉ ସର୍ଟସ ହଉଛି, you can send it specific to specific person. So ସେଇ ଟାଇପର ଇକୋସିଷ୍ଟମରେ ଆମେ ନ୍ୟୁ ୱାର୍ଲଡରେ ସବୁ, ନ୍ୟୁ କଣ୍ଟେଣ୍ଟ ୱାର୍ଲଡରେ ଆମେ ସବୁ ସର୍ଭାଇଭ କରୁଛୁ। ସୋ I think ଆମେ ସମସ୍ତେ ମିଶିକିରି ଏଟାକୁ କରିବାକୁ ପଡିବ, ମିଶିକି ତାକୁ ନେକ୍ସଟ ଲେଭେଲକୁ ନେଇକି ଯିବାକୁ ପଡିବ।
ଶ୍ରୀଯୁକ୍ତ ଦାସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା ଯାହାକୁ ଆମେ ଓଡ଼ିଆରେ କହୁଛେ, ଏବେ ସବୁକିଛି ଏଆଇ ଦ୍ୱାରା ହିଁ ସମ୍ଭାବନା ଆମେ ଦେଖୁଛେ, ଏଆଇର କଥା ଆମେ ଦେଖିବାକୁ ପାଉଛେ ବିଭିନ୍ନ କ୍ଷେତ୍ରରେ। ଇଣ୍ଡିଆନ୍ କଣ୍ଟେଣ୍ଟ କ୍ରିଏଟର୍ସ ଏଆଇକୁ ନେଇକି କେମିତି ଆଗକୁ ବଢ଼ିବେ? ଏଠି କ'ଣ ରିସ୍କ ଫ୍ୟାକ୍ଟର ଆପଣ ଦେଖୁଛନ୍ତି, କ'ଣ ସବୁ ଏକ୍ସପେରିମେଣ୍ଟାଲ ଫ୍ୟାକ୍ଟର ଆପଣ ଦେଖୁଛନ୍ତି?
ଦେଖନ୍ତୁ, AI, machine learning, deep learning, ଏ ସବୁ ଜିନିଷର ଭଲ ଅଛି, ଖରାପ ଅଛି। ମୁଁ ସବୁବେଳେ ପ୍ରୋଗ୍ରେସିଭ, ମୁଁ ଭଲ କଥାଟା କହିବି। ଭଲ କଥାଟା ହଉଛି ଏଇ ଏଆଇ ଟା ବହୁତ କେତେ ଇଜି କରିଦଉଛି। ଧର ଗୋଟେ ଲୋକଟେ କଣ୍ଟେଣ୍ଟ ଲେଖୁଛି, ସେ କଣ୍ଟେଣ୍ଟଟା ଚାଟ୍ ଜିପିଟି ଥ୍ରୁରେ କି ପ୍ରେଡିକ୍ଟିଭ ମଡେଲ ଥ୍ରୁରେ ଏତେ ଇଜିଲି ଆପଣ କଣ୍ଟେଣ୍ଟଟାକୁ ଲେଖି ପାରୁଛନ୍ତି, ସେ ହେଲ୍ପ କରିଦଉଛି ଆପଣଙ୍କୁ, କ୍ୱିକଲି ଲେଖିବା ପାଇଁ ହେଲ୍ପ କରିଦଉଛି। ତାପରେ ଆପଣ ଜେନେରେଟିଭ ଏଆଇ ଥ୍ରୁରେ ଧର ଆପଣ ଗୋଟେ ନୂଆ ଆଡ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଫିଲ୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, generative AI, content generative AI ଆପଣଙ୍କୁ ଏତେ ହେଲ୍ପ କରିଦଉଛି ସେଟା କରିବା ପାଇଁ। ସୋ ଏବେ ତ ଏଆଇ ରେ ମୁଭିଜ ବି ବନେଇଲେଣି। ମାନେ ସେଇ ଯୋଉ that whole artificial intelligent models is helping multiple content creators to make it faster, easier. ଧର split screens or multiple screens, ଏଗୁଡା ଆ ଥ୍ରୁରେ ହେଇପାରୁଛି ନା। ଆମେ ଧର ଇଣ୍ଟରଭ୍ୟୁ ଏନା ହଉଛି, ଛଅଟା ସ୍କ୍ରିନ୍ କ୍ରିଏଟ ହବ, multiple in on the go, on the flash, on the go, that only AI and machine learning can do it or deep learning can do it. ତେଣୁକରି ଆମେ AI ର ଭଲଟା ଦେଖିବା ଏବଂ AI ଆମକୁ ଆଗକୁ ଯାଇକି ଆହୁରି କେମିତି ହେଲ୍ପ କରିପାରିବ ସେଇଟା ଦେଖିବା। ଆଣ୍ଡ ବିଲିଭ ମି, ଏଇ ୱାର୍ଲଡ କଣ୍ଟେଣ୍ଟ, ୱାର୍ଲଡ ଇକୋନୋମି ଯାହା ହବାକୁ ଯାଉଛି, you can't imagine.
ସୋ କ୍ୱିକଲି ଯିଏ ଆଡପ୍ସନ କରିବ, କ୍ୱିକଲି ଏଟାକୁ ଆଡପ୍ଟ କରିକି କଣ୍ଟେଣ୍ଟ କେମିତି ବନା ହବ ଦେଖିବ, they are going to be global leaders, and I think Argus, the way they are thinking, they will go much, much higher.
ଆଜ୍ଞା, ଆଉ ଗୋଟେ କଥା, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଆମେ ନେବାକୁ ଚାହିଁବୁ। Content creation, story telling, content creators ସେମାନଙ୍କର ସାଧନାକୁ ଆମେ ଦେଖିପାରୁଛେ, କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର କଣ୍ଟେଣ୍ଟ ସାମ୍ନାକୁ ଆସୁଛି, ଲୋକମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ୟାର ପଲିସି ଏବଂ ଗ୍ଲୋବାଲ ପୋଜିସନ୍ କେମିତି ଇଣ୍ଡିଆରେ ଆପଣ ଦେଖନ୍ତି?
ଦେଖନ୍ତୁ, କଣ୍ଟେଣ୍ଟ ଯୋଉ କ୍ରିଏଟର୍ସ ମାନେ ଅଛନ୍ତି, ସେମାନେ ଏଇନା ଏଇ ଯୋଉ ଏତେ ଗୁଡା ପ୍ଲାଟଫର୍ମ ଆସିଗଲା ପରେ ଏତେ ଇଜିଲି ସେମାନେ ଯୋଉ ଆଗରୁ ବହୁତ ଅଳ୍ପ ଥିଲା ପ୍ଲାଟଫର୍ମସ, ଏବେ ଏତେ ପ୍ଲାଟଫର୍ମ ଆସିଲା ପରେ ସେମାନେ ଇଜିଲି କଣ୍ଟେଣ୍ଟଟା ବନେଇ ପାରୁଛନ୍ତି। ବହୁତ ଗୁଡା ପ୍ରଡକ୍ସନ ହାଉସ ଆସିଗଲେଣି ଏଠି। ଯେମିତି ମୁଁ ଦେଖିଲି Netflix, Amazon Prime, Dharma, all kinds of production, OTT channels ଆସିଗଲାଣି। ସୋ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ବହୁତ ଗୋଟେ ଇଜିଲି କ୍ରିଏଟ ହେଲାଣି ପ୍ଲାଟଫର୍ମ ତାଙ୍କୁ କଣ୍ଟେଣ୍ଟ ବନେଇବା ପାଇଁ। ତେଣୁକରି ବହୁତ ଏଇଟା ଗୋଟେ ବହୁତ ଭଲ ଇକୋ, ସମସ୍ତଙ୍କ ପାଇଁ ଏଇଟା ଭଲ ହେଇଗଲା। For a business person it is good, for a content creator it is good, for a writer it is good, for everybody. ଏଇ ଯୋଉ ନୂଆ ୱାର୍ଲଡ ଆସିଛି, it's a beautiful world for everybody to make more money, to make good content, to create a good ecosystem. ସବୁ ଜିନିଷ ପାଇଁ I think we are in the best times of our lives.
Okay sir, ବହୁତ ବହୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।